ଯେତେ ରାତି ହଉ, ତମ ପାଇଁ କଣ ତମ ଗୁଆ ଦିଆ ବନ୍ଧୁ ସେ ଦୋକାନୀ ଖୋଲିକି ରଖିବ ରାତି
ନହେଲେ ମୁଁ କାଇଁ ଗୁଆ ଦିଆ ବନ୍ଧୁ କହିଲି? ଗୁଆ ଦିଆ ବନ୍ଧୁ ଯେତିକି ବନ୍ଧୁ ଅଛନ୍ତି ତ ସମ୍ଭାଳି ହଉନି, ତାଙ୍କରି ଘରକୁ ଯାଇ ହଉନି, ପୁଣି ଗୁଆ ଦିଆ ବନ୍ଧୁ ପୁଣି ଏଠି କରିବି।
ରାତି ରାତି
ବର୍ଷା ଜୋରଦାର ହେଉଛି ସାଙ୍ଗମାନେ, ପ୍ରବଳ ଜୋରରେ ବର୍ଷା। ଏ ବର୍ଷାରେ କେବଳ ଏକମାତ୍ର ମୁଁ ହିଁ ଯିଏକି ମାର୍କେଟ ଆସିଛି। କ'ଣ ପାଇଁ ଆସିଛି ଘରେ ଗଲେ ଜଣେଇବି ମୁଁ କ'ଣ ପାଇଁ ଏ ବର୍ଷାରେ ଆସିଛି ସାଙ୍ଗମାନେ। ଏ ବର୍ଷା ମାନେ ନାହିଁ ନଥିବା ମେଘ, 5 ଘଣ୍ଟା ହେଲାଣି ନାଦୁଛି ନାଦୁଛି ଯେ ମୁଁ କହିଲି ନା, ଆଉ କଣ୍ଟ୍ରୋଲ କରିହେବନି। ଦେଖନ୍ତୁ ସାଙ୍ଗମାନେ, କେବଳ ବର୍ଷାରେ ମୁଁ ମୋ ଛଡ଼ା ଆଉ ବୋଧେ କେହି ନଥିବେ। ମୁଁ ଛତା ଧରିକି ଚାଲିଛି ଏକାଟିଆ। ଉଫ୍, ଆସିଥିଲି ଗୋଟେ କାମରେ, ଘରେ ଗଲେ ଯାଇ କହିବି କାହିଁ କ'ଣ ପାଇଁ ଆସିଥିଲି। ଗୋଟେ ମଜାଦାର କଥା ସାଙ୍ଗମାନେ, ଛତା ଧରିକି ମୁଁ ଚାଲି ଚାଲି ବର୍ଷାରେ ଯାଉଛି। ପ୍ରବଳ ଜୋରେ ବର୍ଷା, ପାଣି ତ ଯେମିତି ସବୁ ଡ୍ରେନେଜ୍ ଗୁଡ଼ାକ ସବୁ ପୁରା ଭରିଗଲାଣି ସାଙ୍ଗମାନେ। ଆଉ ମାନେ ସବୁଆଡ଼େ ପାଣି କଣ୍ଟିନ୍ୟୁ, ଘଣ୍ଟେ 2 ଘଣ୍ଟା ନୁହଁ, 5 ଘଣ୍ଟା ହେଲାଣି ବର୍ଷା ହେଉଛି, ପୁରା କଣ୍ଟିନ୍ୟୁ ହେଉଛି, ଜୋର ଜୋର ହେଉଛି। ମୁଁ ଆସି ଘରେ ପହଞ୍ଚିଗଲି ସାଙ୍ଗମାନେ। ଇଏ ବର୍ଷାରେ ମୁଁ କହିଥିଲି ଘରେ ପହଞ୍ଚିଲା ପରେ କହିବି ମୁଁ କ'ଣ ଆଣିବା ପାଇଁ ଯାଇଥିଲି ମାର୍କେଟ। ଆକ୍ଚୁଆଲି ମାର୍କେଟ ଯାଇଥିଲି କ'ଣ ପାଇଁ ଜାଣିଛ? ମ୍ୟାଗି। ଇଏ ସବୁ ଜାଣିଦେଇଛି ନା?
ମୁଁ ଜାଣିନଥିଲି।
ମୁଁ ଯାଇଥିଲି ଆକ୍ଚୁଆଲି ମ୍ୟାଗି ଆଣିବା ପାଇଁ, କାରଣ ଯୋଉ ବର୍ଷା ହଉଛି ସାଙ୍ଗମାନେ, ମୁଁ କହିଲି ନା, ଏ ବର୍ଷା ପାଗକୁ ଟିକେ ଗରମ ଗରମ ମ୍ୟାଗି ପୁରା ସୁପ୍ ଟାଇପର ଟିକେ ହବ, ଖାଇବି।
ଏ ବର୍ଷା ପାଗକୁ
କ'ଣ କହୁଥିଲୁ? କ'ଣ କହୁଥିଲୁ? ହଁ, ମାମା କାଲି ମୋମୋଜ ଖାଇଥିଲା, ବର୍ଷାରେ ଛିଡା ହେଇକି ଆଣିଥିଲି, ସେଥିପାଇଁ ମୁଁ କହିଲି ନା ଇଏ ମୋମୋଜ ମୁଁ ଖାଇଛି।
ମୁଁ ଏକଲା ଖାଇଥିଲି, ଆଉ ତମେ କଣ ଖାଇଥିଲ? ନା।
ମୁଁ ଗୋଟାଏ ଖାଇଥିଲି ସମୁଦାୟ।
ନା।
ମୁଁ ଖାଇଛି କଣ କୁନୁ? ଏଡ଼ିକି ଟିକେ ଖାଇଥିଲି।
ସେ ଗୋଟାଏ ତ ଖାଇଛନ୍ତି।
ସେଥିପାଇଁ ଆଜି ମ୍ୟାଗି ଆସିଲା, ମ୍ୟାଗି ଖିଆ ହବ ପୁରା ଗରମ ଗରମ।
ହାଉ ମଚ୍? ହାଉ ମଚ୍?
2 ମିନିଟରେ ପ୍ରସ୍ତୁତ ହେଇଯିବ। 1 120 ଯାଇ କଣ ମ୍ୟାଗି ପ୍ରସ୍ତୁତ ହେଇଯିବ ବୋଧେ।
ନା। ଯୋଉଟା କି ହୁଏନି କେବେ ବି।
ଆଁ?
ଯୋଉଟା କି କେବେ ବି ହୁଏନି।
କେବେ ବି ହୁଏନି କଣ? ଏଇ ଯୋଉ ବର୍ଷାରେ ମୁଁ ଯାଇଛି, ମାନେ ମତେ ଦେଖିବେ ଜାଣିପାରିବେ, ଟୋଟାଲ ଓଦା। ଦେଖନ୍ତୁ, ଗୋଡରୁ ମୁଣ୍ଡ ଯାଏ ଟୋଟାଲ ଓଦା। ୟାଙ୍କର କଣ, ଇଏ ଖାଲି ବସିକି ଖାଇବେ।
ଖାଏ ବସିକି ଖାଇବେ।
ଆଉ କଣ କରିବୁ?
ତମକୁ ମୁଁ କହିଥିଲି ଯାଅ ଆଣ ବୋଲି ନା?
ଆଉ ହଁ, ଏନେ ମୁହଁକୁ ଏନେ ଏନେ କରୁଥିଲୁ।
ନିଜେ ମନକୁ ପଳେଇଲ। କିଛି ନାହିଁ, ମୋ ପୁଅ ବା ଏଣା କହୁଥିଲା, ମାମା ମୋ ପାଇଁ ଟିକେ ଚୁଡା ଭାଜିଦେଲୁ, ଏ ବର୍ଷା ପାଗ ମୋର ଖାଇବାକୁ।
ଆମେ ଆମର ଖାଇବୁ, ତୁ କାଇଁ ଖାଇବୁ? ତୁ ଯଦି କହିନୁ ତୁ କାଇଁ ଖାଇବୁ?
Shut up.
ହଁ, ସାଡା।
କେଇଟା କରିବି କୁହ?
ସାଡା ତୋ ପାଖରେ ରଖ।
ଆଲୋ, କେଇଟା କରିବି ଲୋ?
କରିବୁ ଯେତେଟା କରିବୁ, ଯେତେଟା ଖାଇବୁ ସେତେଟା କରିବୁ, ସେତେଟା କଣ ଅଛି?
ସବୁ କରିଦେବି କହୁଛି।
ପାଞ୍ଚଟା ତ ସମୁଦାୟ ଆଣିଛି ଆଉ।
हम तो अकेले ही हम तो अकेले ही चार खा जाएंगे।
ପାଣି ଆଉ ଟିକେ ଦେ, ପାଣି ଆଉ ଟିକେ ଦିଅ। हाँ, अकेले ही चार क्या? अकेले तू तो 40 खाएगी और चार क्या ज्यादा हो गया?
ଏ ଗୁନେ ଗ୍ଲାସ ରେ ପାଣି ଆଣ ତ।
ମହିଷାସୁର ଭଳିଆ ପାଇଛୁ ଚେହେରା, ଖାଇବୁ ଯେମିତି 40ଟା।
ମୋ ଦାଦା ଯଦି ଦେଖିବ ଏଇ ଭିଡିଓ ନା।
ଦାଦା ଦେଖିଲେ କଣ? ତୋ ଦାଦା କଣ ଜାଣିନି ତୁ 40ଟା ଖାଉ ବୋଲି?
ହଁ, ମୋ ଦାଦା ବି ମୋ ଭଉଣୀ
ଦାଦା କହିବ ତ ଠିକ କଥା କହିଛି, ଇଏ ତ 40ଟା ଖାଏ।
ମୋ ଭଉଣୀ କେମିତିଆ କହୁଛ, ସେ ଦେଖିବ ଯଦି ଫିର କ୍ୟା ହୋଏଗା?
ହଁ। ଦାଦା ଜାଣିନି, ସେ କହିବ ଏମିତି ଥମ୍ ଦେଇଦବ, କହିବ ଠିକ ଅଛି, ଏମିତି ଥମ୍ ଦେଇଦବ, କହିବ ବଢିଆ କହିଛୁ, ଯାହା ମୁଁ ଯୋଉଟା କହିପାରୁନି ତମେ ସେଟା କହିଛ।
ତାପରେ କଣଟା ଅବସ୍ଥା ହବ ଜାଣିଛନ୍ତି ମୋ ଦାଦା ଯଦି?
କିଛି ଅବସ୍ଥା ଆଉ ମାମୁଁ ଆମ ପଟେ ନା ତୋ ପଟେ ଯାଉଥିଲା?
ହଁ, ମୋ ଭାଇ ମୋ ପଟୁଆ ନହିଁ, ତମ ପଟ ଯା ମ କିଏ ମୋ ଆଜକା ଛୋକରା ସର ପେ ଚଢ।
ହଁ, ତୁ ତ ସରପେ ଜଟି ଆଉ।
ଆଜକା ଛୋକରା।
ମାନେ ବର୍ଷାଟା ଯୋଉ ହଉଛି, ଇଏ ବର୍ଷା ପୁରା କେଚକେଚା କରିଦଉଛି, କୋଉଠିକି ଯାଇ ହଉଛି ନା ଆସି ହଉଛି।
ଆରେ ବହୁତ ୟାର ମାନେ ଏମିତି
ମାନେ କମ୍ପାନୀ ଯାଉଛୁ, କମ୍ପାନୀରୁ ଆଉଛୁ, ତାପରେ କୋଉଠି ମାର୍କେଟ ଯାଇ ହଉନି, କିଛି କରି ହଉନି। ବର୍ଷା କଣ୍ଟିନ୍ୟୁ ସେମିତି ହଉଛି ଯେ ମାନେ ପୁରା ଛେଚୁଛି ପକେଇ ବର୍ଷା। ଏବେ ଟିକେ କମିଲା, ଏବେ ଟିକେ କମିଲା। କଣ କାଇଁ ମାଗୁଛୁ? ଏବେ ଟିକେ ବର୍ଷା କମିଛି।
କମିଲା।
ହଁ, ମୁଁ ସେ ରାସନ ଦୋକାନରେ କହିଦେଇ ଆଇଛି, ରାସନ ଅଳ୍ପ କିଛି ମନେ ପଡ଼ିଲା ଯାହା ଯାହା କହିଦେଇ ଆଇଛି। ମୁଁ କହିଲି ବାହାର କରି ରଖିଥାଏ, ବର୍ଷା ଦିନ ଆସିକି ଆଉ ଘଣ୍ଟାଏ ମୁଁ ଛିଡା ହେଇପାରିବିନି। ଯେତିକି ମନେ ପଡ଼ିଲା କହିଛି, ତଥାପି 8 10ଟା ଜିନିଷ।
ମୁଁ ତ ଲେଖି ମତେ କହିଥିଲ ଲେଖିକି ରଖିବାକୁ, ମୁଁ ଲେଖିକି ରଖିଛି।
ମତେ କହିଥିଲ।
ଗୋଟେ ଗୋଟେ ମ୍ୟାଗି ପ୍ୟାକେଟ ନା ଦିଟା ମସଲା ବାହାରିଯାଏ।
ଦିଟା ମସଲା ବାହାରିଗଲେ ପକେଇଦବୁ, ଭଲ ଲାଗିବ।
କିନ୍ତୁ ଆମର ସେ ଭାଗ୍ୟ।
ଭାଗ୍ୟ ତ ପଥର ତଳେ ରହିଯାଇଛି।
ନାଇଁ, ଗୋଟେ ଗୋଟେ ଚକୋଲେଟ ରାପର ଭିତରେ ଦିଟା ଚକୋଲେଟ ବାହାରି ଯାଏ ନା, ମୋର ବହୁତ ଥର ବାହାରିଛି ଏମିତି ବହୁତ।
ଖାଇବ ମ୍ୟାଗି ଖାଇବ ବୋଲି ସେଠି ସେ ତା ମାମାର ପଛ ଛାଡୁନି, ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି, ତା ପଛରେ ବୁଲୁଛି। ଏଇ ଧରି ପଳେଇ ଆଇଲାଣି। ଆରେ, ପଳେଇ ଆଇଲୁ ଧରିକି? ତୋର ହେଇଗଲା, ମୋର ନେ ନେ, ମୋର ବି ନେ।
ହଉଛି ହଉଛି।
ଆଣିପାରିବ ସେ ମୋର?
ହଁ, ନେଇଯା ନେଇଯା।
ନାଇଁ, ଆଣିପାରିବନି, ଗରମ ଅଛି, ତୁ ନେଇକି ଆ।
ପଛ ଛାଡୁନି ମ୍ୟାଗି ଟିକେ ଖାଇବୁ ବୋଲି ନା? ହଁ ରେ ଗୁନୁରି।
ଖାଇବ ବୋଲି ସେ।
ପଛ ଛାଡୁନୁ ମାମାର। କେହି ଜାଣିନଥିଲ ଖାଇବ ବୋଲି। ଖାଇବା ପାଇଁ ମୁଁ ଗଲି ବର୍ଷାରେ ଓଦା ହେଇକି, କେହି ଜାଣିନଥିଲେ ମୁଁ ଯାଉଛି ମ୍ୟାଗି ଆଣିବି।
ଆଉ ଯାଇ ନଥାନ୍ତ ନା କଣ?
ମୁଁ ମୋର ଚାଲି ଚାଲିକି ବର୍ଷାରେ ଗଲି ଓଦା ହେଇକି, କେହି ନଥିଲେ, ଜନଶୂନ୍ୟ ରାସ୍ତାରେ।
ଆଉ ଯାଇ ନଥାନ୍ତ ନା କଣ?
କଣ ଯାଇନଥାନ୍ତ ମାନେ? ତମେ ଜାଣିଥିଲ କି ମୁଁ ମ୍ୟାଗି ପାଇଁ ଯାଇଛି?
ନା।
ଆଉ ପୁଣି ଆଉ ଯାଇନଥାନ୍ତ।
ଆଣି
ଆଣି ସାରିଲା ପରେ ବେଶୀ ବଡ ବଡ ଚାତୁରା ଗପ ଗପୁଛ।
ଶୁକ୍ରିୟା।
ଶୁକ୍ରିୟା। ସାଙ୍ଗମାନେ, ମ୍ୟାଗି ତ ଏଠି ଖିଆ ହବ। ଯାହା ଯେମିତି।
I am very ଥ୍ୟାଙ୍କଫୁଲ।
ଏଇ ଜିନିଷଟା ଦେଖନ୍ତୁ, ବେଗରେ ବେଗ ମୁଁ ନେଇକି ଆଇଛି। ଏଟା ହଉଛି, ଏଟା କଣ କହନ୍ତି?
ନଡିଆ କତା।
ନଡିଆ କତା।
ତମେ ଆଣିଛ।
ଆଉ କିଏ ଆଣିଛି ଏଇ ନଡିଆ କତା?
ମୁଁ ଝଗଡା କରିକି ଆଣିଛି।
କାହା ସାଙ୍ଗରେ ଝଗଡା କରିକି ଆଣିଛ?
ତମ ସାଙ୍ଗରେ।
ମୋ ସାଙ୍ଗରେ ଝଗଡା କର କି ଯାହା କର, ମୁଁ ତ ଆଣିଲି ନା।
ତମେ କାଇଁ ଆଣେ, ମୁଁ ଆଣିଲି ତାକୁ ସବୁ
ବସିଗଲେ ମା ପୁଅ ବସିଗଲେ ତାଙ୍କର ଖାଇବା ପାଇଁ।
ଖାଇଦବ ଟିକେ।
ହଁ, ଖାଇଦେ ଖାଇଦେ। ତୁ ତ ଆଗେ ଖାଇବୁ ନା ଯାହା ବି ହେଲେ। ତୁ ଆଗେ ଖାଇଦେଲୁ। ଏ ଯୋଉ ଗରମ ଦିନରେ, ଏ ଯୋଉ ବର୍ଷା ଦିନରେ ଗରମ ଗରମ ଟିକେ ଖାଇବାକୁ ଏମିତି ମନ ହେଲା, ମୁଁ ଆଉ ଲୋଭ ଯୋଉ ଆଶା
ପୁରା ପାହାଡରେ ରହିଲା ବୁଲିଲା ଭଳିଆ ଲାଗେ।
ହୁଁ, ମତେ ସେଇଭଳିଆ ଲାଗିଲା ବା। ପାଣି ଅନାନି ଏଯାଁକେ।
ହୁଁ, ମତେ ନେଇଗଲନି ସାଙ୍ଗରେ।
ହୁଁ, ପାଣି ଏଯାଁକେ ପୁରା ଆଣ୍ଠୁ ପାଖାପାଖି ପାଣି।
ହେଇବା।
ପାଣି ଏତେ ସୁଅରେ ଛାଡିଥିଲା।
ଦିନେ ଘର ଲୋକ ଆମେ ସବୁ ଏମିତି ବୁଲିଯିବା, ଏମିତି ବାହାରେ ମ୍ୟାଗି ଫ୍ୟାଗି କରି ଖାଇବା, କେତେ ମଜା ଲାଗେ। ଆଁ? ଏବେ ସବୁ ଆସିଗଲାଣି ସେ ଯୋଉ ଏମିତି ଗ୍ୟାସ ଭଳିଆ ଏଡିକିଟି ଏମିତି ବଟଲ ଟାଇପ ର ଗ୍ୟାସ ଭଳିଆ ସେଥିରେ।
କ୍ୟାମ୍ପେନ୍ କରିବା ପାଇଁ ଯାଆନ୍ତି ଯୋଉମାନେ ସବୁ।
ଏମିତି ଗଲେ ହୁଅନ୍ତାନି କୋଉଠି ମ୍ୟାଗି ଫ୍ୟାଗି ଟିକେ
ହଉ ଖା ଆଗେ ଖା, ତାପରେ ଗପିବୁ। ଖାଇଦେ। ଗୁନୁ, ଭଲ ଲାଗୁଛି ତ? ଖା। ତୁ ଜାଣିଥିଲୁ କି ମୁଁ ମ୍ୟାଗି ପାଇଁ ଯାଇଛି ବୋଲି? ଜାଣିନଥିଲୁ ନା? ଏବେ ସରପ୍ରାଇଜ ଗୋଟେ ମିଳିଲା ତ।
ତମେ ତ ଆଣି ସାରିଲା ପରେ ବି ମୁଁ ଦେଖିନି, ମତେ ପୁଅ କହିଲା।
ହୁଁ, ପୁଅ କହିଲା।
ଆହା।
ହଁ, ଖାଇଯା, ଖାଲି ଖାଇଯା। ଖାଇ ପିଇକି ମା ପୁଅ ତାଙ୍କର ଚାଲିଛି ଗୋଟା। କଣ କାହିଁ ସେମିତି ହଉଛ?
ତୁ କଣ, ତୁ କଣ?
ମାର୍କେଟ ଯିବା ପାଇଁ ଏ ବର୍ଷା ପାଗରେ ଇଏ କହୁଛି ମୁଁ ଯିବି, ସିଏ କହୁଛି ମୁଁ ଯିବି, କେହି ଟୋଟାଲି କେହି ଯିବାର ନାହିଁ।
ବର୍ଷା ପାଗରେ କଣ ମୁଣ୍ଡ କାମ କରୁନି କଣ? ଯାଉ ରାସନ ଆଣିବାକୁ ଯିବେ, ତତେ କଣ ସେ ରାସନ ଦୋକାନରେ ଛିଡା କରିବେ ବର୍ଷାରେ?
ବ୍ୟାଗ ଗୋଟା ବାହାର କରିଦେଲୁ ମୁନୁ ଯାଇ।
ହଁ।
ହଁ, କଣ କହୁଛୁ?
ଆଉ ମୁଁ ତ ଯିବିନି।
ସବୁବେଳେ ସିଏ କଣ ଯାଉଛି?
ହଁ, ଇଏ ପାଠ ନ ପଢିବାର ବାହାନା।
ଆଉ ହଁ ନୁହଁ ଆଉ କଣ?
ହଁ।
ଆଁ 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 ହେଲା ତ କାମ ସରିଲା।
ହଁ।
ସେ ଜରି କଣ ସେଠି ଉଡୁଛି? ଖାଇ ପିଇ ଦେଇଛ, ପେଟ ଲେଖା ଖାଇ ଦେଇଛ, ଆଉ ହଲି ପାରୁନ ଦି ଜଣ ଅଜଗର ସାପ ଭଳିଆ ଏମିତି ଏମିତି ହଉଛ। ତୁ ଖାଲି ହଲୁଛୁ, ଆମେ ଦେଖୁଛୁ। ତୁ, ମୁଁ ତତେ କିଛି କହୁନି।
ତୁ ଯେତେ ଖାଇଲେ ବି ଅଜଗର ସାପ ଭଳିଆ ହଲି ପାରିବୁ।
ତୁ ତୋର ଯୋଉ ଦଣ୍ଡୁଗୁରି ମାଛ ଭଳିଆ ହଲୁଛୁ। ଇଏ ତ ଆମର ଗୋଟେ ବଇଛି।
ବୋମ୍ବିଲ। ବୋମ୍ବିଲ, ବୋମ୍ବିଲ ମଚ୍ଛି।
ଇଏ ତାର ବସିକି ଏମିତି ହଉଛି। ଆଁ?
Hello hello.
ବାବାରେ, ଇଏ କିଏ?
ବର୍ଷା।
ତୁ ଆ ଭଳିଆ ଦେଖାଯାଉଛୁ ଡିଟୋ ପ୍ରଜ୍ଞା ଖଟୁଆ କମେଡି। ସେ ଜରି ଦେଇକି ମୁଣ୍ଡରେ ବର୍ଷା ଦିନେ କମେଡି କରେ ନା?
ବର୍ଷା। ବାହାର ଲାଇଟ୍ ଦିଆ ହେଇଛି, ବାହାର ଲାଇଟ୍ ଦେଲ ଟିକେ, ବାହାର ଲାଇଟ୍ ଦିଅ ବା।
ବର୍ଷା ଛାଡି ଯାଇଛି। ବାହାର ଲାଇଟ୍
ବର୍ଷା ପକଉଛି, ବର୍ଷା ଛାଡି ଯାଇଛି। ନାଇଁ ନାଇଁ।
ବର୍ଷା ଛାଡିନି ଏପର୍ଯ୍ୟନ୍ତ।
ନା, ବର୍ଷା होता है। ବର୍ଷା ହଉନି, ଯାଅ ଯାଅ।
ନା, ମୁଁ ଏ ବର୍ଷା ହେଲାଣି ମାନେ ମୁଁ ଆଉ ଏ ବର୍ଷାରେ ଓଦା ହେଇକି ଯାଇପାରିବିନି।
ଆଲୋ, ହଉନି ଲୋ।
ମୁଁ ଏ ବର୍ଷାରେ ଆଉ ଓଦା ହେଇକି ଯାଇପାରିବିନି। ଯେତେ ଯିଏ ବାଡେଇଲେ ବି ମୁଁ ଜମା ଯିବିନି, ଜମା ଯିବିନି। ଓଦା ହେଇ ଆଇଛି, ତମ ପାଇଁ ମ୍ୟାଗି ଆଣିଥିଲି, ଖାଇଲ। ମୁଁ ଆଉ ବର୍ଷା ପୁରା ଛାଡିବ ମୁଁ ଯିବି, ଯେତେ ରାତି ହଉ।
ଯେତେ ରାତି ହଉ। ତମ ପାଇଁ କଣ ତମ ଗୁଆ ଦିଆ ବନ୍ଧୁ ସେ ଦୋକାନୀ ଖୋଲିକି ରଖିବ ରାତି?
ମୁଁ କାଇଁ ଗୁଆ ଦିଆ ବନ୍ଧୁ କହିଲି? ଗୁଆ ଦିଆ ବନ୍ଧୁ।
ରାତି
ଯେତିକି ବନ୍ଧୁ ଅଛନ୍ତି ତ ସମ୍ଭାଳି ହଉନି, ତାଙ୍କରି ଘରକୁ ଯାଇ ହଉନି, ପୁଣି ଗୁଆ ଦିଆ ବନ୍ଧୁ ପୁଣି ଏଠି କରିବି।
ରାତି 15ଟା ପର୍ଯ୍ୟନ୍ତ ଖୋଲିକି ରଖିବ ତମ ପାଇଁ।
ରାତି 15ଟା କୋଉଟା? ଆଁ?
କଥାରେ।
15ଟା ମାନେ ଦିନ 3ଟା।
ହଁ, ମାନେ କଥାରେ ମୁଁ କହୁଛି ରାତି 15ଟା। ମା ଗୋ ଟୁରୁ
ଗୋ ହଉ ତ ଏମିତି ଦାନ୍ତ ଭାଙ୍ଗିବ, ତାପରେ ଦିଟା ଦାନ୍ତ ଚାରିଟା ଦାନ୍ତ ମା ଗୋ, ମା ଗୋ ଏମିତି ହଉଥିବୁ। ହେଲା ଅତି ଗୋଟେ।
असली में ना ମୁଁ ऐसा ही है।
हम्म, हाँ, पता है सबको। हाँ।
ତଣ୍ଟି।
ଭଗବାନ ଦେବେ ଦେବେ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମ୍ୟାଗି ଖାଇଛୁ, ବାନ୍ତି ହେଇଯା।
हल्के में नहीं लेने का हमको।
ତତେ କିଏ ହାଲକାରେ ନଉଛି? ତତେ ହାଲକାରେ ଆଗ ନବେ ତୁ ସୋଲ, ତତେ ହାଲକାରେ ନେବେ? ଆଁ ହଁ, କୁଇଣ୍ଟାଲ 25।
ମାନେ ଗୁନୁ ବହୁତ କ୍ରିଟିସାଇଜ କରୁଛ ବାପ ପୁଅ।
ତୁ ବା କହିଲୁ ମତେ ହାଲକାରେ ନିଅ ନା।
ମୁଁ ଆଉ
ତୁ କଣ କହିଲୁ? ମତେ ହାଲକାରେ ନିଅ ନା। ତତେ କିଏ
ସହି ପାରିବିନି, चुल्लू भर पानी में डूब मरी।
ହଁ, ବାସ୍, ଭେରି ଗୁଡ।
ମୁଁ ଏ କ୍ରିଟିସାଇଜ କରୁଛ, ମୁଁ ଆଉ ସହିପାରିବିନି।
ପକେଟରେ 10 ଟଙ୍କିଆ କୋଉଠୁ ବାହାରିଲାଣି? ହଁ, ମୁଁ ଏଇଟା ଜାଣେ, ମାନେ ଟେଷ୍ଟ କରୁଥିଲି। ଏ ଯୋଉ ଅନେଇଛନ୍ତି ମା ପୁଅ, ଏ ଯୋଉ ଅନେଇଛନ୍ତି, ଏ ଯୋଉ ଅନେଇଛନ୍ତି। 10 ଟଙ୍କା 20 ଟଙ୍କା ସେଟା ଠାକୁରଙ୍କର, ସେଟା ଠାକୁରଙ୍କର।
ସେଦିନ କେମିତି 20 ଟଙ୍କା ବାହାରିଲା? ଜିନ୍ସ। ଜିନ୍ସ ପକେଟ ରେ ସେ ଜିନ୍ସ।
ଜିନ୍ସ ପକେଟ ନୁହଁ, ସେ ସାର୍ଟ ରୁ ବାହାରିଲା। ସେ ସାର୍ଟ ଟା ବୋଧେ ଦୀର୍ଘ ମୁଁ 2 ବର୍ଷ ହେଲାଣି ପିନ୍ଧି।
ହଁ, ସେଥିରେ ଗୋଟେ 20, ଏଇଟା ପୁଣି ନୂଆ 20 ଟଙ୍କା ବାହାରିଲା, ଏଇ ଯୋଉ ଏବେ ୟେଲୋ ବାଲା 20 ଟଙ୍କା।
ମାନେ କେବେ ଗୋଟା ରହିଯାଇଛି ସେଟା।
ସେଟା ପିନ୍ଧିକି ଥରେ ମୋର ମନେ ଅଛି ପ୍ଲାଣ୍ଟ ଯାଇଥିଲ କୋଉ ପୂଜାରେ, ବିଶ୍ୱକର୍ମା ପୂଜା ନା କୋଉଥରେ ଗୋଟେ ଯାଇଥିଲ?
ନା।
ନା, ହଁ।
ମୁଁ ସେ ସାର୍ଟ ପିନ୍ଧିକି ଯାଇନି। ସେଇ ସାର୍ଟ ଯୋଉ ହାଇଦ୍ରାବାଦ ଯାଇଥିଲି ସେଇ ଟାଇମରେ କି କଣ।
ସେ ଟାଇମ ରେ ସେ ନୋଟ, 20 ଟଙ୍କିଆ ନୋଟ ବାହାରିଥିଲା।
ହଁ, ଆଉ 2018-19 ମସିହା। ଆ ବାଟ ନେଲେନି ତତେ। ନାଇଁ, ମୁଁ ଯାଉଛି ମୋର। ଆଣ ଆଣ, ବେଗ ଆଣ, ବେଗ ଆଣ ରେ, ମୁଁ ଆସେ।
ନିଜେ ତ ଯିବ, ଆମକୁ ତ କୋଉ ବୁଲେଇ ନବନି। ମୁଁ କାଇଁ ତମ କାମ ଏତେ?
ନାଇଁ, ମୁଁ ବୁଲେଇ ନେବିନି କଣ? ଦେଖିଲି ତା ମୁହଁଟା ଟିକେ ଦେଖିଆ। ବୁଲେଇ ନେବିନି ମାନେ ବୁଲେଇ କାହିଁ ତତେ ନେବି?
ଆଉ ମୁଁ ଯିବିନି।
ନାଇଁ, କେହି ଯିବେନି ଗୁନୁ, କେହି ଯିବନି। ନା, ବର୍ଷା ଯୋଉ ହଉଛି ସୋନାଲି, ସତରେ କେହି ଯିବନି। ସେ ସେଠିକି ବ୍ୟାଗ ହବ କି ନାଇଁ? ବଡ ବ୍ୟାଗଟା ଦେ, ଯାଇକି ନେଇ ଆସେ। ସାଙ୍ଗମାନେ, ଯୋଉ ଭିଡ, ମାନେ ସାଙ୍ଗମାନେ, ମୁଁ ଆଉ ଭିଡିଓଟାକୁ ଏଇଠି ଆଜି ରଖିଦଉଛି, କାରଣ ଆଉ କିଛି କରିହବନି।
ମୁଁ ସେଠି ହାଇ ବି ମାରିବାକୁ ଦବ।
ଏ ଯୋଉ ବର୍ଷା ପାଗରେ ମତେ ଏବେ ମାର୍କେଟ ପୁଣି ପଠେଇଲେଣି। ମୁଁ ସଉଦା ଦୋକାନ ଆକ୍ଚୁଆଲି ମୁଁ ଯାଇନଥାନ୍ତି, ସଉଦା ତାଙ୍କୁ କହିଦେଇ ଯାଇଛି ବୋଲି ତାଙ୍କୁ ସେ ବାହାର କରି ରଖିଛନ୍ତି, ସେଥିପାଇଁ ମୁଁ ଯିବାକୁ ନା, ସେ ସାଙ୍ଗେ ସାଙ୍ଗେ ସେ ଟିପିକି ରଖିଲା ପା, କହିଲେ ମୁଁ ବାହାର କରିଦେଇଥିବି, ତମେ ଆସ ଘଣ୍ଟା ଭିତରେ।
ଦେଖିବା କେମିତି ବାହାର କରି ରଖିଥିବେ ତମେ କେମିତି ସାଙ୍ଗେ। ହଉ।
ହେଲା, ଆଜିର ଭିଡିଓଟି ଯଦି ଭଲ ଲାଗୁଥିବ ସାଙ୍ଗମାନେ,
ମୁଁ କହିବି। ଆଜିର ଭିଡିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।